ଢୋଲଫାସ ଗ୍ରାମ ହରିଜନ ପଡାରେ ବିଶୁଦ୍ଧ ପାନୀୟ ଜଳ ଘୋର ଅଭାବ। ରାଜ୍ୟ ସରକାରଙ୍କ ପଞ୍ଚାୟତରାଜ ଓ ଜଳ ପରିମଳ ବିଭାଗ ପକ୍ଷରୁ ଜନସାଧାରଣଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ନେଇ କୋଟି କୋଟି ଟଙ୍କା ଖର୍ଚ୍ଚରେ ବସୁଧା ଯୋଜନା, ନଳକୂପ, ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ଭଳି ବିଭିନ୍ନ ଯୋଜନା ପ୍ରସ୍ତୁତି କରୁଛନ୍ତି। କିନ୍ତୁ ଆଜି ମଧ୍ୟ ସେହି ଯୋଜନାଗୁଡ଼ିକୁ କେତେ ଜନସାଧାରଣ ଉପକୃତ ହେଉଛନ୍ତି, ତାହା ଏକ ସମୀକ୍ଷା କରିବାର ନିହାତି ଭାବରେ ଆବଶ୍ୟକତା ରହିଛି। ବସୁଧା ଯୋଜନା ନାମରେ କୋଟି କୋଟି ଟଙ୍କା ବ୍ୟୟ ବରାଦ କରିଥିଲେ ମଧ୍ୟ ଜନସାଧାରଣଙ୍କ ପାଇଁ ତାହା ସମୁଦ୍ରକୁ ଶଙ୍ଖେ ପାଣି ସଦୃଶ। ଯୋଜନା ନାଁରେ ଅର୍ଥ ହରିଲୁଟ୍ ବିଭାଗ ଓ ସମ୍ପୃକ୍ତ ଠିକା ସଂସ୍ଥାମାନଙ୍କର ଏକ ମାଧ୍ୟମ ପାଲଟିଛି। ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ପ୍ରତ୍ୟେକ ଗ୍ରାମକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଉଛି। ହେଲେ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଯୋଜନା ଯୋଜନ ଯୋଜନ ଦୂରକୁ ଚାଲିଯାଉଛି। ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକେ ପାନୀୟ ଜଳ ନ ପାଇ ଡହକ ବିକଳ ହୋଇ ସେମାନେ ବିଭିନ୍ନ ନାଳ, ଝରଣା, ଝରପାଣି ପ୍ରଭୃତିକୁ ପାନୀୟ ଜଳ ଭାବରେ ସଂଗ୍ରହ କରୁଥିବା ଘଟଣା ନୂଆ ନୁହେଁ। ତଥାପି ଏହାକୁ ସମାଧାନ କରିବା ଦିଗରେ ବିଭାଗ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଥିବା ଜଣାପଡ଼େ। ଏହି ପରିପ୍ରେକ୍ଷୀରେ ଆମେ ଜାଣିବାକୁ ପାଇଲୁ ଯେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅଡ୍ରି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଢୋଲଫାସ ଗ୍ରାମର ହରିଜନ ସାହିରେ 20 ପରିବାର ବସବାସ କରୁଛନ୍ତି। ସେମାନଙ୍କୁ ବିଶୁଦ୍ଧ ପାନୀୟ ଜଳ ମିଳିପାରୁନଥିବା ଅଭିଯୋଗ କରିଛନ୍ତି। ପାନୀୟ ଜଳ ପାଇବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ହାରି ଗୁହାରି କରିଥିଲେ ମଧ୍ୟ ସେମାନଙ୍କ କଥା ଶୁଣୁନଥିବା ପ୍ରକାଶ କରିଛନ୍ତି। ଢୋଲଫାସ ଗ୍ରାମରେ ଯାହା ବି ପାନୀୟ ଜଳ ଯୋଗାଇ ଦିଆଯାଇଛି, ତାହା ସମୁଦ୍ରକୁ ଶଙ୍ଖେ ପାଣି ସଦୃଶ। ଆଦିବାସୀ ସାହିରେ ଏକ ସୋଲାର ପମ୍ପ ଲଗାଯାଇ ପାଣି ଯୋଗାଇ ଦିଆଯାଉଛି। ହେଲେ ଆଦିବାସୀମାନଙ୍କ ହରିଜନ ସାହି ପ୍ରତି ଜାତିଆଣ ମନୋଭାବ ଯୋଗୁଁ ହରିଜନ ସାହି ପାଇଁ ଟିକେ କଷ୍ଟ ଲାଗୁଥିବା ବେଳେ ସେହି ସୋଲାର ପମ୍ପ ଯୋଗେ ଯୋଗାଉଥିବା ପାନୀୟ ଜଳ ନିଅଣ୍ଟ ହେଉଥିବା ମଧ୍ୟ ଲୋକେ ପ୍ରକାଶ କରିଛନ୍ତି। ଏହି ସମସ୍ୟା ଦୂର କରିବା ପାଇଁ ହରିଜନ ସାହିରେ ସ୍ୱତନ୍ତ୍ର ପାନୀୟ ଜଳ ଯୋଗାଣ କରାଯାଏ, ତେବେ ହରିଜନ ସାହି ବାସିନ୍ଦା ଉପକୃତ ହୋଇପାରିବେ ବୋଲି ଆଶା କରାଯାଉଛି। ଯଦି ପାନୀୟ ଜଳ ନ ପାଇବେ, ଲୋକେ କେତେବେଳେ ଦୂଷିତ ଜଳକୁ ପାନୀୟ ଭାବରେ ବ୍ୟବହାର କରି କୌଣସି ଅଜଣା ରୋଗର ଶିକାର ହେବା ପୂର୍ବରୁ ବିଭାଗୀୟ ପକ୍ଷରୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ପଡ଼ାବାସୀ ଅନୁରୋଧ କରିଥିବା ଜଣାପଡ଼ିଛି। ତେବେ ଉପରୋକ୍ତ ଘଟଣାକୁ ନେଇ ପ୍ରଶାସନ ପକ୍ଷରୁ କିଭଳି ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଏବେ ଦେଖିବା ପାଇଁ ବାକି ରହିଲା। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ନା।
ପୁରୁଷା ନାଇଁ।
କେନ୍ ଗାଁ?
ଢୋଲଫାସ।
କାଣା ହେଲା?
ପାଣି ତ ନାଇଁ ଆଜ୍ଞା, ଆରି ଗାଡ଼ର ପାଣି ଆନି କରି ଖାଉଛୁ, ଆରି କାଁ କରିବୁ?
କେତେ ଘର ଅଛ ଗାଁତି?
20 ଘର ପାରା ତ ଅଛୁ।
ଯେ ଇ ବିଷୟ ଇ ବିଷୟରେ କାକେ କହିଛ କି ନାଇଁ ପାଣି ଲାଗି?
ଆମର ପାରା 20 ଘର କେ ଉପରେ ଅଛୁ। କହିଛୁ ଆଜ୍ଞା, ସରପଞ୍ଚ କେ କହିଛୁ, ସମସ୍ତେ କହୁଛୁ, ୱାର୍ଡ ମେମ୍ବର କେ କହୁଛୁ, ନାଇଁ ଶୁଣବାର।
କେତେ ଦିନ ହେଲା ପାଣି ବୋରିଂ ବନ୍ଦ ହେଇଗଲା?
ଏଟା ହେଲାନି ଆଜ୍ଞା, ବର୍ଷେ ହେଲାନି। 2 ବର୍ଷ ଏଟା ସିନା 2 ବର୍ଷ ପାଖାପାଖି ହେଲାନି ପାଣି ନାଇଁ।
କିନ୍ତୁ ବୋରିଂଟା ମରାମତି ନାହିଁ?
ମୂଲେ ନାଇଁ।
ପାଇପ୍ ପାଣି ଚାଲିଛି କି? ବସୁଧାର ସେ ପାଇପ୍ ପାଣି ଚାଲିଛି କି?
କେନ୍ ସେ ପାଇପ୍? ପାଇପ୍ ତ ନାଇଁ। ପାଣି ତ ଅସୁବିଧା, ଗାଡ଼ର ପାଣି ଏବେ ଆଣୁଛନ୍, ଏଟା ରାନ୍ଧବେ କି ନାଇଁ? ଏବେ ତ ଆନବୁ ଆର୍ ରାନ୍ଧବୁ ନା। ହେ ତ ହେତିକ ଗଲେ ତ ଖେଦୁଛନ୍ ଆମକେ। ହେ ପର୍ଦା ପରା ଗୋଟେ ବୋରିଂ ଅଛି, ହେତିକ ଗଲେ ତ ଆମକେ ଖେଦୁଛନ୍, ପାଣି ଦେବାକେ ଆମକେ ମନା କରୁଛନ୍ ନା। ଆମେ କେନ୍ ଘାଟର ପାଣି ଖାଇବୁ କି ଗାଡ଼ର ପାଣି ଡୁମି ଆନି କରି ଗୁମୁତଟା ଖାଇଦେବୁ?
କେନ୍ ଗାଁ?
ଢୋଲଫାସ।
କାଣା ହେଇଛେ ତମ ଗାଁର ଅସୁବିଧା?
ଏଇ ପାଣିର ତ ଅସୁବିଧା ହଉଛି।
କେତେ ଦିନ ହେଲା ଅସୁବିଧା ହେଇକିରି?
ହେଇକି 2 ବର୍ଷ ହେଲାଣି।
ସମାଧାନ ନାଇଁ ହେଇପାରବ? ତ କେମିତି ପାଣି କେମିତି ବ୍ୟବହାର କରୁଛ? କେନର ପାଣି ଆଣୁଛ?
ହଁ, ସେଇଥିରୁ ନଦୀ ପାଣି ଆଣୁଛୁ, ଆଉ ସେଠିକି ଗଲେ ମନା କରୁଛନ୍ତି।
କିଏ ମନା କରୁଛି?
ସେ ମାଝିପଡ଼ା ଲୋକ।
କୁହ।
ହେନ୍ତା ବୋଲି ତ କହିବୁ।
ଏଇଠି ପାଣିର ଅସୁବିଧା ହଉଛି, 2 ବର୍ଷ ପାଖାପାଖି ଚାଲିଲାଣି। ଆହୁରି ସେଇ ମାଝିପଡ଼ାର ଲୋକ ସେଠି ପାଣି ପାଇଁ ଗଲେ ମନା କରୁଛନ୍ତି।
କାଇଁ ଯେ ମନା କରୁଛନ୍ତି?
ତୁଇ ନାଇଁ ଜାଣିସ୍ କର।
ହରିଜନ ପଡ଼ାର ଲୋକ କାହିଁକି ଏଠିକି ଆସୁଛ ବୋଲିକି ମନା କରୁଛନ୍ତି।
ତ ତମେ କେମିତି କରୁଛ ତାହେଲେ? ହରିଜନ ପଡ଼ା ଲୋକ ହରିଜନ।
ନଦୀର ପାଣି ଆଣୁଛୁ ସାର୍।
ପାଣି ଅଟବାର ନାଇଁ ଦୁଇଟା ପାରାକେ।
କେନ୍ ଗାଁ?
ଢୋଲଫାସ।
କାଣା ହେଇଛେ ତମର ଗାଁର ସମସ୍ୟା?
ପାଣି କାଞ୍ଜି ତ ଅସୁବିଧା ହେଇକରି ତ ଆମେ ହଇରାଣ ହେଇକରି ପିଲା ଛୁଆ ସାଙ୍ଗେ ଆମେ ବୁଲୁଛୁ ଖାଇବା ଲାଗି ଆରି ନାଲର ପାଣି ଖାଉଛୁ।
ଚିତ୍କାର କରକେ ତ ମରି ଯିବାକେ ହେଉଛେ ଆରି।
କେତେ କେତେ ପରିବାର ଅଛ ଏଇନ? କେତେଟା ଘର ଅଛ ଏଇ ଗାଁରେ?
ଅଛୁ ଗୋଟେ 12-13 ଘର ଅଛୁ କାହିଁ 20 ଘର।
କୋଡ଼େ ଘର।
ସେତିକି ଭିତରେ କେତେଟା ବୋରିଂ ଅଛି?
ଏ ଗୋଟେ ତ ଅଛି ନା ଆରି।
ଗୋଟେ ତ ଅଛି ଆଜ୍ଞା।
ଗୋଟେ ବୋରିଂ।
ଆର୍ କେନେ ଅଛି?
ହଏ, କେତେ କେତେ ଦୂର ଆମେ ପାଣି ଆଣି ଯାଉଛୁ, ନାଲର ପାଣି ଖାଉଛୁ, କେନ୍ ନଳ ଚୁଆଁକେ ଖୋଜି ଖୋଜି କରି ପାଣି ଆଣି ଯାଉଛୁ।
ଆସ।
ତ କାଣା ଚାହୁଁଛ ବର୍ତ୍ତମାନ?
ହେଟା ପାଣି ଆନୁଛ ନେବାଟଛନ୍ ଦେଖ।
କାଣା ଚାହୁଁଛ?
ଆମେ ନଳକୁଆଁ ଚାହୁଁଛୁ। ଆମକେ କାଇଁ ପାଣି ତ ଆମକେ ନାଇଁ ନା ପାଣି ନାଇଁ ଖା ତ ନଳ ଚୁଆଁ ଚାହୁଁଛୁ। ସବୁ ଗାଁ ପାଣି କେତେ ସପ୍ଲାଇ ହଉଛେ, ଆମର ଏଇ ଢୋଲଫାସିଆ ପାଣି ନାଇଁ, କାଞ୍ଜି ନାଇଁ, କାଇଁ ନାଇଁ, ଆମେ କେତେ ହଇରାଣ ହେଇକରି।
ତମ ଭୋଟ ଦଉଛ କି ନାଇଁ?
ଭୋଟ ଦଉଛୁ, ଭୋଟ ଆସୁଛନ୍, ଭୋଟ ମାଗୁଛନ୍, ଆର୍ ଭୋଟ ନାଇଁ ଦେଲେ ବୋଲେ ତ ହଁ ଜିନି ଗଲେ ବଡ଼ ଲୋକ ହେଇଯାଉଛନ୍। ଆମେ କାଇଁ ସୁବିଧା କରୁଛନ୍?
ଭୋଟ ମାନ ନାଇଁ ଦେଉଛୁ।
ଭୋଟ ତ ଦଉଛୁ, ଭୋଟ ନାଇଁ ଦି କରି କିଏ ଭୋଟ ନାଇଁ ଦେଲାଟା କାଇଁ କେ ନାଇଁ ଜିନବାର କି ଜିନୁଛନ୍ ଆର୍ ତ ସେ ଲୋକ ଖେଗଡ଼େ ହେଇକରି ପାସରୁଛନ୍ ନାଇଁ ଦେବା।
ଯେବେ ହେଲେ ତେବେ ଭୋଟ ଦେବାକେ ଦୌଡୁଛୁ। ଫସରି ପାକୁଛନ୍ ନେ ହାର ନାଇଁ ଗୋ ଆମେ।